ଏଇଟା ଦେଖୁନ୍, ଏଇଟା ଇହାଦେ ମୁଇଁ ଆସିକିରି ଅଛେଁ ଏଇଟା ଚର୍ଲାପଲ୍ଲୀ ରେଲୱେ ଷ୍ଟେସନରେ। କେନ୍ତା କାଣା ବନା ହେଇଛେ ବହୁତ ସୁନ୍ଦର ସେ। ଆମ ଟ୍ରେନ୍ ଯେନ୍ଟାକି ନାନଡେଡ୍ ସମ୍ବଲପୁର ସୁପରଫାଷ୍ଟ ଏକ୍ସପ୍ରେସ ଯେନ୍ଟା 3 ନମ୍ବର ପ୍ଲାଟଫର୍ମରେ ଲାଗ୍ବା, ଆମେ ଯାଉଛୁ ସେନ୍କେ। ଦେଖୁନ୍ କେନ୍ତା କାଣା ବନା ହେଇଛେ, ପୁରା ଏୟାରପୋର୍ଟ ଭଳିଆ ବନା ହେଇଛେ ଏଇଟା ତେଲେଙ୍ଗାନାର ଚର୍ଲାପଲ୍ଲୀ ଷ୍ଟେସନ। ତ ଦେଖୁନ୍ କେନ୍ତା କାଣା ଅଛେ, ଏଇଟା ସବୁ ସାଇନବୋର୍ଡ ମାନ ଅଛେ 4 5। ଆମର ଯେନ୍ଟାକି ଟ୍ରେନ୍ ଆସିକିରି 3 ନମ୍ବର ପ୍ଲାଟଫର୍ମରେ ଲାଗ୍ବା, ତ ଆମେ ଯାଉଛୁ 3 ନମ୍ବରକେ। ଆଇ ଯେନ୍ ଜମରି ଜର୍ଣ୍ଣି ହେବାର ଅଛେ, ସେଟା ଅଛେ S3ରେ, ଯେନ୍ଟାକି ଆମ ସ୍ଲିପରର 3 ନମ୍ବର ବଗି ଆଲର୍ଟ ହେଇଛେ। ଲୋକମାନେ ଟାକିଛନ୍ ଯିବାର୍ ଲାଗି। ଦେଖିପାରୁଥିବେ ଆପଣମାନେ, ମୁଇଁ ଏଇଟା ଟ୍ରେନ୍ ଭିତରକେ ଯାଉଛେଁ। ଆମର ଟ୍ରେନ୍ଟା ଆସିକି ଲାଗିଯାଇଛେ। ଏଥିରେ ଆମର ଇନେ ଯେନ୍ଟାକି ଆଜି ଆମର ଜର୍ଣ୍ଣି ହେବାର ଅଛେ। ଆମକୁ ଆଜି ଯେନ୍ ସିଟ୍ ମିଲିଛେ, ଜର୍ଣ୍ଣି ତ ହେବା ଏଇଟା ଇନୁ 7 ନମ୍ବର ସାଇଡ୍ ଆମର ଜର୍ଣ୍ଣି ଆରମ୍ଭ ହେବା। ନାନଡେଡ୍ ସମ୍ବଲପୁର ସୁପରଫାଷ୍ଟ ଏକ୍ସପ୍ରେସ ଏଟା ଚର୍ଲାପଲ୍ଲୀ ଷ୍ଟେସନରେ ଲାଗ୍ବାକେ ଯାଉଛେ। ଚର୍ଲାପଲ୍ଲୀ ତେଲେଙ୍ଗାନାର ଗୋଟେ ବହୁତ ବଡ଼ ଷ୍ଟେସନ ହେ, ଯେନ୍ ଯାର କି 9ଟା ପ୍ଲାଟଫର୍ମ ଅଛି। ଏଟା ଦେଖୁନ୍ ଲାଗ୍ବାକେ ଯାଉଛେ। ଆଜି ଆମର ଜର୍ଣ୍ଣି ଅଛେ ଏଥିରେ S3ରେ, ଆଉ ସିଟ୍ ମିଲିଛେ 7 ନମ୍ବର। ତ ମୁଇଁ ଆପଣଙ୍କୁ ଏଇଟା ଅଟକିଲା ପରେ ଦେଖାମି କେନ୍ତା କାଣା ଅଛେ ଯେ। ଦେଖବେ ପେଣ୍ଟ୍ରି କାର୍ ଏଥିରେ ଅଛେ, ଏଟା ଆଟାଚ୍ ହେଇକିରି ଅଛେ। ଆଉ ଯେନ୍ ଆମର ଏଇଟା ହେବା ଜର୍ଣ୍ଣି, ମୁଇଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖାମି। ଆମର ଜର୍ଣ୍ଣି ଏଇଟା ରହେବା, ଏଇଟା ତ ଚାଲିଛି ନାନ୍ଦେଡ଼ରୁ ସମ୍ବଲପୁର ଭିତରେ। ଆମର ଜର୍ଣ୍ଣି ହେବା ଚର୍ଲାପଲ୍ଲୀରୁ ବଲାଙ୍ଗୀର।
ଗାଡ଼ି ସଂଖ୍ୟା 20810 नांदेड़ ସମ୍ବଲପୁର ନାନ୍ଦେଡ଼ से चलकर काजीपेट विशाखापट्टनम
ସିଟ୍ ମିଲିଛେ, ଦେଖିପାରୁଥିବେ। ପାଖାପାଖି ସମ୍ବଲପୁରିଆ ଲୋକମାନେ ହିଁ ଅଛନ୍। ନିଜର ଲୋକମାନଙ୍କୁ ଦେଖିଲେ ବହୁତ ଖୁସି ଲାଗ୍ସି ନ। ଇଆଡ଼େ ଅଛନ୍, ଇଆଡ଼େ ଆମର ବଗିରେ ହିଁ ପ୍ରାୟ ସମ୍ବଲପୁରିଆ ଲୋକମାନେ ଦିଶୁଛନ୍। ତ ଜୟ ମା ସମଲେଇ କହିକିରି ଆମର ଯାତ୍ରାକେ ଆରମ୍ଭ କର୍ମା। ଦେଖିପାରୁଥିବେ, ପ୍ରାୟ ଲୋକ ଦିଶୁଛନ୍ ଆମର ଲୋକ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ମା ସମଲେଇ।
ମା ଆମର ଆଡୁ ସବେ।
ଆମର ଲୋକମାନେ ଦିଶୁଛନ୍ ନା ଆଉ କାଣା। ଟ୍ରେନ୍ରେ 11 ବାଜିବାକେ ଯାଉଛେ, 10ଟା 55 ଆଡ଼େ ହେଲାନ। ମୁଇଁ ଆମର ପିଲାମାନେ ଶୋଇଲେଣି କାଣା ଦେଖି ଯାଉଛେ। ଇଆଡ଼େ ଦାଦା ଫୋନ୍ ଦେଖୁଛନ୍, ଶ୍ରୀମନ୍ତ ପ୍ରମୋଦ ଖାଲି ଶୋଇଛନ୍। ଇଆଡ଼େ ଶୁଭମ, ଇଆଡ଼େ ଉପରେ ବି ଭାଇ ଏଇଟା ଫୋନ୍ ଦେଖୁଛନ୍, ଇଆଡ଼େ ଜଣେ ବି ଫୋନ୍ ଦେଖୁଛନ୍। ଯାଉଛେ, ମୁଇଁ ବି ଶୋଇବି ଯାଉଛେ। ଏଟା ଦେଖୁନ୍, ବର୍ତ୍ତମାନ ଏଇଟା ଆମର ଟ୍ରେନ୍ ଅଛି ଆନ୍ଧ୍ରାରେ, ରୁରାଲ ଆନ୍ଧ୍ରାରେ। ଦେଖିପାରୁଥିବେ ଆନ୍ଧ୍ରପ୍ରଦେଶର ପାହାଡ଼, ଘର କେନ୍ତା କାଣା ଅଛି ଯେ।
ବିକ୍ରି ହେବା କାହିଁ ନା ବିକ୍ରି ହୁଏ।
ଦେଖୁନ୍, ଏଟା ପାହାଡ଼।
ନା କଣ ନନ୍ଦଲାଲ, ମୁଁ 25ଟା ପ୍ରଡକ୍ଟ ବିକ୍ରି କରୁଛି, 25ଟା।
ଆଉ ଟିକେ ଗଲେ ଆମର ବିଶାଖାପଟ୍ଟନମରେ ଟ୍ରେନ୍ ପହଞ୍ଚିବା, ଯେନ୍ଟାକି ଆମର ଟ୍ରେନ୍ ଆମେ ବସିଥିଲୁ ଚର୍ଲାପଲ୍ଲୀରେ। ବର୍ତ୍ତମାନ ତ ଏଇଟା ସକାଳ ହେଇଗଲାନ। ମୁଁ ଟିକେ ଦୁକାନ କରିକି ବିସ୍କୁଟ ଥିଲା ଖାଇ ଦେଇଛେଁ। ବିଶାଖାପଟ୍ଟନମ ଆଇଲେ କାଣା ଡିଙ୍ଗିନିକି ଟିକେ ଖାଇମି ବୋଲି ଭାବୁଛେଁ। ଦେଖୁନ୍ ଘର ଗୁରା କେନ୍ତା ବନା ହେଇଛେ ଆନ୍ଧ୍ରପ୍ରଦେଶରେ। ଏଇଟା ବର୍ତ୍ତମାନ ଆମର ଟ୍ରେନ୍ର ବି ହାଲତ କେନ୍ତା ଅଛି, କାଣା ଅଛି। ଇହାଦେ ପ୍ରାୟତଃ ସମ୍ବଲପୁରିଆ ଲୋକମାନେ ହିଁ ଅଛନ୍ ନା।
ତାକୁ ଦେଇଛୁ ମାଲ, ଏ ଯୋଉ ଭୁଲିଆ ବନ୍ଦ ତା ନାଁରେ ମାଲ ବି ରିଲ୍ କରିକି ନେଇଛୁ।
ବର୍ତ୍ତମାନ ଏଇଟା ଆମର ଟ୍ରେନ୍ ଇହାଦେ ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ ଏଣ୍ଟ୍ରି କରୁଛେ, ଯେନ୍ଟାକି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ରେଲୱେ ଷ୍ଟେସନ। ଦେଖିପାରୁଥିବେ, 3 ନମ୍ବର ପ୍ଲାଟଫର୍ମରେ ଏଇଟା ଲାଗ୍ବାକେ ଯାଉଛେ।
आने वाली संबलपुर जाने वाली सुपरफास्ट एक्सप्रेस कुछ ही समय में प्लेटफॉर्म क्रमांक 3 पर आ रही है। May I have your attention, please? Train number 208102 Sahib Nanded to Sambalpur superfast.
जो हमारा ट्रेन कल ଯେନ୍ ଟ୍ରେନ୍ ଆମର ବାହାରିଥିଲା ତେଲେଙ୍ଗାନାର ନାନ୍ଦେଡ଼ ଷ୍ଟେସନରୁ, ଆମେ ତ ବୋର୍ଡ଼ିଂ କରୁଥିଲୁ ଚେର୍ଲାପଲ୍ଲୀରୁ। ଏଇଟା ଲଗଭଗ ଆସିକିରି 9 ବାଜବାକେ ହଉଛେ। ଏଇଟା ଆସିକିରି ଏବେ ଏଇଟା ପହଞ୍ଚି ଯାଇଛେ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଜଙ୍କସନରେ, ଲଗଭଗ 958 କିଲୋମିଟର କ୍ରସ୍ କରିକିରି। ଦେଖିପାରୁଥିବେ, ଏଇଟା ପଛଆଡ଼େ ଆମର ଟ୍ରେନ୍ ଅଛି। ତ ଏଇଟା ଏବେ ଏଇଟା ଯେନ୍ ଅଛି ବିଶାଖାପଟ୍ଟନମ ଷ୍ଟେସନ, ଏଇଟା ତାର ହଲ୍ଟ 20 ମିନିଟ୍ର ଅଛି। ତ ମୁଇଁ ଦେଖାଉଛେ କେନ୍ତା କାଣା ଅଛି ଆମର ବିଶାଖାପଟ୍ଟନମ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମ। ଏଇଟା ଆମର ଟ୍ରେନ୍ ଲାଗିଛେ ସ୍ଲିପର, ଆମର କୋଚ୍ S3। ଇଆଡ଼େ ଏଇଟା ବର୍ତ୍ତମାନ ଷ୍ଟେସନରେ ଏଇଟା ଭିଡ଼ ଏନ୍ତା କେନ୍ତା ଅଛି। ସବୁଆଡ଼େ ଲୋକମାନେ ଆଉଛନ୍, ଦେଖିପାରୁଥିବେ। ଆମର ପିଲାମାନେ ବି ଅଛନ୍, ଯାଇସିନ୍ ତାଙ୍କ ଟିକେ କେନ୍ତା କାଣା କରୁଛନ୍ ଦେଖମା। ଦେଖିପାରୁଥିବ, ଏଇନା ଆମର ପିଲାମାନେ ବି ଅଛନ୍ ଏଇଟା ଏମାନେ। ହଉ ବାବୁ, କେନ୍ତା କାଣା, ଭଲ ତ? ଏଇଟା ବର୍ତ୍ତମାନ ବିଶାଖାପଟ୍ଟନମ ଷ୍ଟେସନରେ ଆମେ ଅଛୁଁ, ଦେଖିପାରୁଥିବେ। ପିଲାମାନେ ଥିଲେ ପାଖେ ସୁବ୍ରତ ଏନେ ବସିକିରି କେକ୍ ଖାଉଛନ୍।
ତମେ ଖାଇବ? ହଁ, ତମର ଲାଗି ଆଣି ଦେଇଛୁ।
ଆଉ ସିଆଡ଼େ ସଂକେତ।
ତମର ଲାଗି ଆଉ।
ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛେ ପାର୍ବତୀପୁରମ ରେଲୱେ ଷ୍ଟେସନରେ, ଯେନ୍ଟାକି ଆନ୍ଧ୍ରପ୍ରଦେଶର। ଦେଖିପାରୁଥିବେ, ଇଆଡ଼େ ଆମର ଟ୍ରେନ୍ ଅଛି, ଯେନ୍ଟାକି ନାନ୍ଦେଡ଼ ସମ୍ବଲପୁର ସୁପରଫାଷ୍ଟ ଏକ୍ସପ୍ରେସ୍। ଆମେ ଏନେ ଜର୍ଣ୍ଣି କରୁଛୁଁ। ଆଉ ବର୍ତ୍ତମାନ ଏଇଟା ଲାଷ୍ଟ ବର୍ଡ଼ର ହେଇଗଲାନ, ଓଡ଼ିଶା ଆଉ ଆନ୍ଧ୍ରା ବର୍ଡ଼ର ପାଖାପାଖି ପଳେଇଲାନ, ପାର୍ବତୀପୁରମରେ ଅଟକିଛେ ଏଇଟା। ବର୍ତ୍ତମାନ ଆମର ଟ୍ରେନ୍ ଏଇଟା ଛାଡ଼ୁଛେ ଲଡା ବୋଲି ଗୋଟେ ଷ୍ଟେସନ୍, ଯେନ୍ଟାକି ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ଅଛେ। ଇ ଲଡା ଷ୍ଟେସନ୍ ପରେ ପଡ଼ବା ରାୟଗଡ଼ା, ରାୟଗଡ଼ା ଜିଲ୍ଲାର ହେଡ଼କ୍ୱାର୍ଟର, ଆମର ଓଡ଼ିଶାର ଗୋଟେ ବହୁତ ପ୍ରମୁଖ ସହର। ଦେଖିପାରୁଥିବେ, ଏଇଟା ଲଡା ଲେଖା ହେଲାନ ଓଡ଼ିଆରେ, ଆମର ଓଡ଼ିଶା ଆରମ୍ଭ ହେଇଗଲାନ ଇନୁ ବର୍ଡ଼ର। ଦେଖିପାରୁଥିବେ, ଆମର ଟ୍ରେନ୍ କେନ୍ତା କର୍ଭ ନେଇକି ଯାଉଛେ ଯେ। ଦେଖୁନ୍, ଏଟା ବର୍ତ୍ତମାନ ଆର୍ ଇନୁ 3 କିଲୋମିଟର ଅଛେ, ଆମର ରାୟଗଡ଼ା ଷ୍ଟେସନ ପହଞ୍ଚିଯିବା। ଗୋଟେ ସୁନ୍ଦର ଦୃଶ୍ୟ ଦେଖୁନ୍, ସିଆଡ଼େ ପାହାଡ଼ ପାହାଡ଼ ଅଛେ, ପାହାଡ଼ରେ ଇଆଡ଼େ ଏଟା ଏବେ ରାୟଗଡ଼ା ଟାଉନରେ ଏଣ୍ଟ୍ରି କରିଗଲାନ ଆମର ଟ୍ରେନ୍। ଆଉ ଇନୁ 2 କିଲୋମିଟର ଅଛେ। ଦେଖିପାରୁଥିବେ, ଟ୍ରେନ୍ କର୍ଭ ନେଇକି ନେବାର ଷ୍ଟାର୍ଟ କରିଦେଲାନ। ଟ୍ରେନ୍ ଏତ୍କି ଲମ୍ବା ଦୂରୀ ଆସିଯିଗଲା ପରେ ଏଇଟା ଆମର ଓଡ଼ିଶାରେ ଏଣ୍ଟର କରି ସାରିଲାନ। ବର୍ତ୍ତମାନ ଏଇଟା ଆମର ଏଇଟା ପହଞ୍ଚିଛେ ଆମର ଟ୍ରେନ୍ ସମ୍ବଲପୁର ନାନ୍ଦେଡ଼ ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖିପାରୁଥିବେ, ପଛଆଡ଼େ ଏଇଟା ଆମର ଟ୍ରେନ୍ ଅଛେ। ଆମେ ଏଇଟା ଇହାଦେ ଅଛୁଁ ରାୟଗଡ଼ା ରେଲୱେ ଷ୍ଟେସନରେ। ଲଗଭଗ ତାର ଇନା ପହଞ୍ଚିବା ଟାଇମ୍ ଥିଲା 12ଟା 35 ଆଡ଼େ, ଲେକିନ୍ ଏଇଟା ପହଞ୍ଚିଛେ 10-15 ମିନିଟ୍ ଲେଟ୍ରେ, 12:45 ଆଡ଼େ। ଦେଖିପାରୁଥିବେ, ମୁଇଁ ଦେଖାଉଛେ କେନ୍ତା କାଣା 4 ନମ୍ବର ପ୍ଲାଟଫର୍ମ ଅଛେ ରାୟଗଡ଼ା ଷ୍ଟେସନର। 4 ନମ୍ବର ପ୍ଲାଟଫର୍ମ ରାୟଗଡ଼ାର ଏନେ ପହଞ୍ଚିଛେ ଆମର ଟ୍ରେନ୍, ଯେନ୍ଟାକି ଆଜ୍ଞା ଆମର ଜର୍ଣ୍ଣି ହଉଥିଲା S3 sleeper 3 number କମ୍ପାର୍ଟମେଣ୍ଟରେ। ଆମର ପିଲାମାନେ ବି ଆଇଛନ୍। ଇନେ ଆମର ଗୁଟେ ଭାଇଟେ ଖାନା ଆନିଦେବାର ଥିଲା, ଆଇଲାନ କି କାଣା ଯେ ଦେଖିଦେମା। ଗୋବିନ୍ଦ ଗୋପାଳ। ଦେଖିପାରୁଥିବେ, ଏଇଟା ପିଲାମାନେ ସଭେ ରେଡ଼ି ହେଇଗଲେନ। ଟ୍ରେନ୍ ଯେନ୍ଟାକି ସମ୍ବଲପୁର ନାନ୍ଦେଡ଼ ସୁପରଫାଷ୍ଟ ଏକ୍ସପ୍ରେସ୍ ବର୍ତ୍ତମାନ ଆସିକରି ପହଞ୍ଚି ଯାଇଛେ, ଦେଖିପାରୁଥିବେ ଟିଟଲାଗଡ଼ ଜଙ୍କସନରେ। ଆଉ ମୁଇଁ ଏଇଟା ଆମର ପିଲାମାନେ ଅଛନ୍, ଦେଖିପାରୁଥିବେ, ଏଇଟା ଲାଗିଛେ ଟିଟଲାଗଡ଼ ଜଙ୍କସନରେ। ଟିଟଲାଗଡ଼ ଆମର ସମ୍ବଲପୁରର ଗୋଟେ ବହୁତ ବଡ଼ ଷ୍ଟେସନ ହେ। ଦେଖିପାରୁଥିବେ, ଆମର ଟ୍ରେନ୍ ଏଇଟା ଲାଗି ବର୍ତ୍ତମାନ ଏଇଟା ଟିଟଲାଗଡ଼ର 3 ନମ୍ବର ପ୍ଲାଟଫର୍ମ ଲାଗିଯାଇଛେ। ଟିଟଲାଗଡ଼ ଯେନ୍ଟାକି ଆମର ଓଡ଼ିଶା ରାଜ୍ୟର ଗୋଟେ ବହୁତ ବଡ଼ ଷ୍ଟେସନ ହେ, ଆର୍ ଆମର ପଶ୍ଚିମ ଓଡ଼ିଶାର ସମ୍ପୂର୍ଣ୍ଣ ପ୍ରାୟ ଦେଖମା ବୋଲେ ଗୋଟେ ବଡ଼ ଷ୍ଟେସନ ଭିତରେ ଜଣାଯାଏସି। ଏଇଟା ଏଇନା 3 ନମ୍ବର ପ୍ଲାଟଫର୍ମରେ ଲାଗିଛେ। ବର୍ତ୍ତମାନ ଏଇଟା ପ୍ଲାଟଫର୍ମର କାମ ମାନ ଚାଲିଛେ ଅମୃତ ଭାରତ ଯୋଜନା ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଦେଖିପାରୁଥିବେ। ଏନ୍ତା କାଣା ଅଛି, ସିଆଡ଼େ 1 ନମ୍ବର, ଇଆଡ଼େ 2, ଏଇଟା 3ରେ ଲାଗିଛେ। ଆର୍ ଏନେ ତାର ହଲ୍ଟ ଅଛେ ଏନେ 5-6 ମିନିଟ୍ର। ଆମର ଜର୍ଣ୍ଣି S3 ସମ୍ବଲପୁର ନାନ୍ଦେଡ଼। ଆମର ପିଲାମାନେ ବି ବସଛନ୍, ମୁଇଁ ଦେଖଉଛେଁ।
ଯାନାରେ। ଷ୍ଟେସନ ଦେଖିପାରୁଥିବେ। ମୁଇଁ ଜାଣିଲି ସମ୍ବଲପୁର ନାନ୍ଦେଡ଼ରେ। ଏଇଟା ଯେନେ ଛାଡ଼ିଥିଲା ବଲାଙ୍ଗୀର, ପହଞ୍ଚିଲା ଏଇନେ।